କନ୍ଧମାଳ ଫିରିଙ୍ଗିଆ ଥାନା ଆଜି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ପୋଲିସ ପ୍ରତି ଆକ୍ରୋଶରୁ ଏଭଳି କାଣ୍ଡ ଭିଆଇଥିବାର ସୂଚନା ରହିଛି। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସିଙ୍କର ଲିପ୍ତ ଅଭିଯୋଗ କରି ଥାନାକୁ ଜାଳି ଦେଇଛନ୍ତି ସେଠିକାର ଉତ୍ତ୍ୟକ୍ତ ଲୋକମାନେ। ଏମିତିକି ଥାନା ଭିତରେ ଏବଂ ବାହାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଯାଇଛି। ଫଳରେ ଛିନଛତ୍ର ହୋଇପଡ଼ିଛି ଥାନା ଭିତରର ଆସବାବପତ୍ର। ଏମିତିକି ଥାନାରେ ପଶି ଆକ୍ରମଣ ସହିତ ଫୁଲବାଣୀ ଏସ୍ଡିପିଓଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଜନତା। ପ୍ରବଳ ମାଡ଼ରେ ଏସ୍ଡିପିଓଙ୍କର ମୁଣ୍ଡ ଫାଟିଯାଇଥିବାର ସୂଚନା ରହିଛି। ଏସ୍ଡିପିଓଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ବି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଲୋକମାନେ। ସୂଚନା ଯାହା ଆମର ହସ୍ତଗତ ହୋଇଛି, ପୋଲିସ ଗାଡ଼ିରେ ଗଞ୍ଜେଇ ଥିବାର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା। ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକ ଏବଂ ତାଙ୍କର ସହଯୋଗୀ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହିତ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଗଞ୍ଜେଇ ଚୋରା ଚାଲାଣ ମାମଲା ରୁଜୁ ସହିତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ରାସ୍ତାରୋକ ଯୋଗୁଁ ଫୁଲବାଣୀ ବାଲିଗୁଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ସମୟରେ ଉତ୍ତ୍ୟକ୍ତ ଲୋକମାନେ ଥାନା ପରିସରକୁ ଆସି ଥାନାକୁ ଜାଳି ଦେଇଛନ୍ତି।
ବର୍ତ୍ତମାନ କିଛି ବ୍ୟକ୍ତି ଫିରିଙ୍ଗିଆ ଥାନା ଭିତରେ ପଶିକରି ତାଙ୍କର ଭଙ୍ଗାରୁଜା କରିଛନ୍ତି ଆଉ ନିଆଁ ବି ଲଗେଇଛନ୍ତି। ତ ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି। ଆମେ ଦେଖୁଛୁ ଯେ କୋଉମାନେ ସେଇଟା କରିଛନ୍ତି ଆଉ ତାଙ୍କର ଯୋଉ ଏଲିଗେସନ ଥିଲା ଯେ ପୋଲିସ କର୍ମଚାରୀ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେଇଟା ବି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଯାହା ବି ଜଣାପଡୁଛି ଯେ କିଛି ଗଞ୍ଜେଇ ମାଫିଆ ବି ଯେହେତୁ ପ୍ରଚୁର ପରିମାଣରେ ଗଞ୍ଜେଇ କିଛି କନ୍ଧମାଳ ଜିଲ୍ଲାରେ, ତାଙ୍କର ବି କିଛି ହାତ ଥାଇପାରେ, ଏଥିରେ ଆମେ ସନ୍ଦେହ କରୁଛୁ। ତ ସେ ବିଷୟରେ ବି ଅନୁଧ୍ୟାନ କରୁଛୁ। ନା, ସେମାନେ ଏସପିଙ୍କୁ କରିନଥିଲେ, କେବଳ ଆଜି ହିଁ ମିଟିଂ କରିଥିଲେ ଆଉ ଆଜି ହିଁ ମେମୋରାଣ୍ଡମ ବି ଦେଇଥିଲେ ଆଉ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଥିଲା ଯେ ୟେସ୍, ଆମର ଯଦି କୌଣସି କରିବୁ, ଯଦି କାହାର ଫଲ୍ଟ ବାହାରିଲେ ଆକ୍ସନ ବି ନିଆହବ।
ସାର୍, ଏଇ ଯୋଉ ଘଟଣା ପରେ କିଛି ପୋଲିସ କର୍ମଚାରୀ କିଛି ଆହତ ହେଇଥିବା କିଛି ଖବର ଅଛି ସାର୍?
ଆମର ଏସଡିପିଓ ଏବଂ କିଛି ପୋଲିସ କର୍ମଚାରୀ ଆହତ ହେଇଛନ୍ତି। ତ ଆମେ ଦେଖୁଛୁ ମାନେ କଣ ତାଙ୍କର ଏଗେନଷ୍ଟ ଆକ୍ସନ ନିଆ। ହଁ, ଏସପି ବି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଆଉ ଫୋର୍ସ ବି ପଠାହଉଛି। ବର୍ତ୍ତମାନ ତ ସ୍ଥିତି କଣ୍ଟ୍ରୋଲକୁ ଆସିଲା ପରେ ହିଁ ବିଚାର କରାହବ କଣ କରାହବ।
ସାର୍, ଆଉ କିଛି ଅଧିକା କିଛି ଯୋଜନା କରାଯାଇଛି ପୋଲିସ ପକ୍ଷରୁ କିଛି ସେ ଘଟଣାକୁ
ପୋଲିସ ମୋବିଲାଇଜ କରାହଉଛି, ସଫିସିଏଣ୍ଟ ପୋଲିସ ଫୋର୍ସ ଆମର ଅଛନ୍ତି ସେଠି। ଆମେ ଯାହା ବି ତାଙ୍କୁ କୁହାହେଇଥିଲା, ଯାହା ବି ତାଙ୍କ ପାଖରେ ଅଛି, କୌଣସି ଏଲିଗେସନ ବି ଅଛି, ପ୍ରୁଫ ବି ଅଛି, ଆମେ ତାକୁ ବିଚାର କରିବୁ।
ଆମ ସହିତ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଆଲୋକ, ତମାମ ପ୍ରଶ୍ନ ଉଠୁଛି। ଏକ ତ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ସେ ପ୍ରଶ୍ନ ହେଉଛି ଯେ କ'ଣ ପ୍ରକୃତରେ ଲୋକମାନଙ୍କ ଭିତରେ ଇଏ ପୁଞ୍ଜୀଭୂତ ଅସନ୍ତୋଷ, ପୁଞ୍ଜୀଭୂତ ଆକ୍ରୋଶ ଏତେ ଉଗ୍ର ରୂପ ଧାରଣ କଲା କି ନା? ଯେଉଁ କଥା ଦକ୍ଷିଣାଞ୍ଚଳ ଆଇଜି କହୁଛନ୍ତି ଯେ ଆ ଭିତରେ ଗଞ୍ଜେଇ ମାଫିଆଙ୍କର ସମ୍ପୃକ୍ତି ମଧ୍ୟ ରହିଥାଇପାରେ, ଯେଉଁମାନେ ସାଧାରଣ ଲୋକମାନଙ୍କୁ ଉସ୍କେଇ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି। ତମାମ ପ୍ରଶ୍ନ, ଏବେ ତଦନ୍ତ ପୋଲିସ ଆଗକୁ କେମିତି କରିବ ଏବଂ କେମିତି ସତ୍ୟାସତ୍ୟ ସାମ୍ନାକୁ ଆସିବ, କାରଣ ବଡ଼ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଥାନା ପୋଡ଼ିଲେ, ପୁଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଏପରିକି ଥାନାରେ ନିଆଁ ଲଗେଇଦେଲେ ଏବଂ ଥାନାରୁ ଲୁଟ୍ କଲେ ଏବଂ ତାପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଲେ। ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଆଇନକୁ ହାତକୁ ନେଲେ ଏବଂ କୁହାଯାଉଛି କି ଏଇଟା ଗୋଟେ ପୁଞ୍ଜୀଭୂତ ଆକ୍ରୋଶ। କାହିଁକି ନା ଥାନାରୁ ଗଞ୍ଜେଇ କାରବାରରେ ଥାନାର ଆଇଆଇସି ଏବଂ କିଛି ଷ୍ଟାଫଙ୍କର ସମ୍ପୃକ୍ତି ରହିଛି ଏବଂ ଗତ 3 ତାରିଖ ରାତିରେ ଗୋଟେ ଗଞ୍ଜେଇ ଗାଡ଼ିକୁ ଗୋଟେ ଗାଁ ଅଞ୍ଚଳରେ ବିକ୍ରି ପାଇଁ ନିଆଯାଇଥିଲା ବେଳେ ବା ଗୋଟେ ଜମି ଏ ଯେଉଁ ଗଞ୍ଜେଇ ମାଫିଆକୁ ବିକ୍ରି ପାଇଁ ନିଆଯାଉଥିଲା ବେଳେ ଗାଡ଼ିକୁ ସ୍ଥାନୀୟ ଲୋକ ଧରିଥିଲେ ଏବଂ ଏହାର ଏକ ଭିଡ଼ିଓ କରି ସେମାନେ ଏସ୍ପିଙ୍କ ପାଖକୁ, କନ୍ଧମାଳ ଏସ୍ପିଙ୍କ ପାଖକୁ ପଠାଇଥିଲେ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ଯେହେତୁ ଆକ୍ସନ୍ କିଛି ହେଲା ନାହିଁ, ତେଣୁ ଆଜି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପରେ ଏ ରାସ୍ତାରୋକ ଭିନ୍ନ ମୋଡ଼ ନେଇଥିଲା ଏବଂ ପରେ ଆଜି ଦେଖିବାକୁ ମିଳିଥିଲା ଉତ୍ତେଜିତ ଲୋକ ବା ଆକ୍ରୋଶରେ ଯେଉଁ ଲୋକମାନେ, ଆକ୍ରୋଶ ଲୋକମାନେ, ସେମାନେ ଥାନାକୁ ପୋଡ଼ି ଦେଇଥିଲେ। କିନ୍ତୁ କଥା ହେଉଛି ଏବେ ପୁଲିସ ଥାନାକୁ ଫୋର୍ସ ଅଧିକ ପଠାଇଛି, ଘଟଣାସ୍ଥଳ ନିୟନ୍ତ୍ରଣ ରଖିଛି, ଯଦିଓ ଚାପା ଉତ୍ତେଜନା ରଖିଛି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ପୁଲିସର କହିବା କଥା, ଯେଉଁ ଅଭିଯୋଗ ଆସିଛି କି ଏ ଯେଉଁ କଥା।
ଆଲୋକ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ତ୍ରିନାଥ ସାହୁ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ତ୍ରିନାଥ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି କ'ଣ? କିଛି ସମୟ ତଳେ ଯେଉଁ ଅପଡେଟ୍ ଆମେ ଦେଉଥିଲୁ ଯେ ସେଠି ଏସ୍ପି ପହଞ୍ଚିଛନ୍ତି ଏବଂ ପୁରା ସଦଳ ବଳେ ପହଞ୍ଚିଛନ୍ତି, ପୋଲିସ ଫୋର୍ସ ପହଞ୍ଚିଛି, ସ୍ଥିତି ଉପରେ ନିୟନ୍ତ୍ରଣ ଆସିଛି, କିନ୍ତୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ବି ଆରମ୍ଭ କଲାଣି କି?
ନିହାତି ଭାବେ ସୁନନ୍ଦନ, ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଦେଖୁଛୁ ଏଠାରେ ଯେ ପ୍ରଥମେ ପୋଲିସ ଏ ଯୋଉ ଜଳାପୋଡା ହେଇଥିଲା ଏସବୁ କେମିତି ଲିଭାଯିବ ଏବଂ ନିଆଁକୁ ଆୟତ୍ତ କରାଯିବ ସେ କାମରେ ପ୍ରଥମେ ସେମାନେ ଲାଗିଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉମାନେ ଆହତ ହୋଇଥିଲେ, ଏଇ ଯୋଉ ମୋବ ହେଇଥିଲା ଏଥିରେ ଯୋଉ ପୋଲିସ କର୍ମଚାରୀ ମାନେ ଆହତ ହୋଇଛନ୍ତି, ଏସଡିପିଓ ଆହତ ହୋଇଛନ୍ତି, 10ରୁ ଉର୍ଦ୍ଧ୍ୱ ଯୋଉ ଯବାନ ମାନେ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ତୁରନ୍ତ ଚିକିତ୍ସାଳୟରେ ପହଞ୍ଚାଯିବ ଏବଂ ସେମାନଙ୍କୁ ଚିକିତ୍ସା କରାଯିବ, ସେଥିପାଇଁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପୋଲିସ ଗାଡି ବିଭିନ୍ନ ନିୟୋଜିତ ହେଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ବିଭିନ୍ନ ଚିକିତ୍ସାଳୟରେ ପହଞ୍ଚାଯାଇଛି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ନିଜେ କନ୍ଧମାଳ ଏସପି ଏଠାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବେ ପରିସ୍ଥିତି କିଭଳି ରହିଛି, ତାକୁ କିଭଳି ନିୟନ୍ତ୍ରଣାଧୀନ କରାଯିବ, ସେ ନେଇ ସେ ପୁରା ଉଦ୍ୟମ ଲାଗି ପଡିଛନ୍ତି। ଏବଂ ଯାହା ରହିଛି ବର୍ତ୍ତମାନ ଏଇ ଅଞ୍ଚଳରେ ବର୍ତ୍ତମାନ ଆକୁ ନେଇକରି ଚାପ ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ଘଟଣାରେ ପରିସ୍ଥିତି ଜଟିଳ ଥିବାରୁ ବର୍ତ୍ତମାନ ପୋଲିସ ମାନେ ମଧ୍ୟ ବ୍ୟାପକ ଭାବେ ଏଠାରେ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି ଫିରିଙ୍ଗିଆ ବଜାର ସୁନସାନ।
ଥାନା ଏବଂ ଥାନା ଆଖପାଖରେ କ'ଣ ପୋଲିସ 144 ଧାରା ଲଗାଉଛି କି ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ବି ପୋଲିସ କ'ଣ ଆରମ୍ଭ କରୁଛି କି? ଏବଂ ସମ୍ପୃକ୍ତ ଆଇଆଇସି ଯାହାଙ୍କୁ ନେଇ ଇଏ ତମାମ କାଣ୍ଡ ବା ତମାମ ଅଭିଯୋଗ ସାମ୍ନାକୁ ଆସିଥିଲା, ସିଏ ବର୍ତ୍ତମାନ କୋଉଠି? ସିଏ କ'ଣ ଥାନା ପରିସରରେ ପହଞ୍ଚିଲେଣି କି? ଏ ପ୍ରଶ୍ନର ଉତ୍ତର କିଛି ମିଳିଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଏସପିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରତିକ୍ରିୟା ଏ ବାବଦରେ ଦେଇନାହାନ୍ତି। କିନ୍ତୁ ପରିସ୍ଥିତିକୁ କିପରି ଭାବେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯିବ ଏବଂ ଏଠାରେ ଯୋଉ ବ୍ୟାପକ ଭାବେ ପୋଲିସ ଅଛନ୍ତି, ସେ ଯୋଉ ପୋଲିସ ଥାନାକୁ ଯୋଉ ଶହ ଶହ ଲୋକ ମାଡି ଆସିଥିଲେ, ସେମାନଙ୍କୁ ଯୋଉ ଘୋଡେଇବା ସହିତ ଯୋଉଠି ଯାହାକୁ ବର୍ତ୍ତମାନ କିଛି ଲୋକଙ୍କୁ ଧରି ସେମାନେ ଅଟକ ମଧ୍ୟ ରଖୁଥିବା ଜଣାପଡିଛି। ବର୍ତ୍ତମାନ ଏଠାରେ ପୋଲିସ ତରଫରୁ 144 ଧାରା ଜାରି କରାଯାଇ ନାହିଁ, କିନ୍ତୁ ଏଠାରେ ତା ସତ୍ତ୍ୱେ ବହୁତ ପୋଲିସ ରହିଛନ୍ତି। ଏଭଳି କିଭଳି ଆଉ ଆଗକୁ ଏଇ ମାନେ ହିଂସା ବଢିବ ନାହିଁ, ସେ ନେଇକରି ସମସ୍ତେ ଉଦ୍ୟମ କରୁଥିବା ଜଣାପଡିଛି। କିନ୍ତୁ ଅଞ୍ଚଳରେ ୟାକୁ ନେଇ ଭୟଭୟର ପରିସ୍ଥିତି ରହିଛି। ଫିରିଙ୍ଗିଆ ବଜାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ପୁରା ଲୋକ ଶୂନ୍ୟ ହେଇଯାଇଛି। ବର୍ତ୍ତମାନ କୌଣସି ଜାଗାରେ ଆପଣ ଏଠି ଲୋକ ଦେଖିପାରିବେ ନାହିଁ, କେବଳ ଯୁଆଡେ ଦେଖିବେ ପୋଲିସ ବ୍ୟାପକ ଭାବେ ମୁତୟନ ହୋଇଛନ୍ତି। ଏବଂ ଯାହା ଥାନା ପରିସର କଥା ମୁଁ କହିବି, ଥାନାରେ ଯୋଉ ନିଆଁ ଲାଗିଥିଲା, ବିଭିନ୍ନ ତାଙ୍କର ଆସବାବପତ୍ର ପୋଡି ଯାଇଛି, ଶହ ଶହ କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ପୋଡି ଯାଇଥିବା ଯାହା ଅନୁମାନ କରାଯାଉଛି। ଏଠାରେ ଅଗ୍ନିଶମ ଗାଡି, ଦମକଳ ଗାଡି ଦୁଇ ତିନିଟି ପହଞ୍ଚି ସେସବୁ ନିଆଁକୁ ଆୟତ୍ତ କରିଛନ୍ତି, ନିଆଁ ଲିଭାଇଛନ୍ତି। ତେବେ କେତେ କ୍ଷୟକ୍ଷତି ହେଇଛି, କଣ ହେଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନଥିବା ଜଣାପଡିଛି। କିନ୍ତୁ ଘଟଣାସ୍ଥଳରେ ନିଜେ କନ୍ଧମାଳ ଏସପି ରହିଛନ୍ତି ଏବଂ ଫିରିଙ୍ଗିଆ ବିଡିଓ ରହିଛନ୍ତି ଏବଂ ଫୁଲବାଣୀ ବିଡିଓ ଠାରୁ ଆରମ୍ଭ କରି ବହୁ ପଦାଧିକାରୀ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ରୁଦ୍ଧ ଦ୍ୱାର ଭିତରେ କିଭଳି ଏସବୁକୁ ନିୟନ୍ତ୍ରଣ କରାଯିବ ଏବଂ ଆଗକୁ କଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ବୋଧେ ଆଲୋଚନା ଏବଂ ବିବାଲୋଚନା ଚଲେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି।
ନା ଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ଆଲୋକ, ଠିକ ଅଛି। ତ୍ରିନାଥ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି। ଏବଂ ତ୍ରିନାଥ ଯେଉଁ କଥା କହୁଛନ୍ତି ଯେ ସେଠି ନିୟନ୍ତ୍ରଣ ପୋଲିସ ବର୍ତ୍ତମାନ ପାଇଛି, କାରଣ ନିଆଁ ଜଳୁଥିଲା ଫିରିଙ୍ଗିଆ ଥାନାରେ, ଥାନା ଜଳୁଥିଲା ଏବଂ ପୋଲିସ ବର୍ତ୍ତମାନ ସେଠି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେବା ଆରମ୍ଭ କରିବ। କିନ୍ତୁ ଏବେ ପ୍ରାଥମିକ ଭାବରେ ଥାନାକୁ କେମିତି ନିୟନ୍ତ୍ରଣକୁ ନେବ ତା ଉପରେ ଚିନ୍ତା ଥିଲା ଏବଂ ସେଥିପାଇଁ ବର୍ତ୍ତମାନ ସେଠି ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ତ୍ରିନାଥ, ଯେ ଯେଉଁମାନେ ଏଇ ଆଜି ଥାନାରେ ପହଞ୍ଚିଥିଲେ ବା ଥାନାକୁ ଜାଳିଥିଲେ ବା ପୋଲିସକୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ ହେଇଥିଲା, ସେସବୁ କେଉଁ ଅଞ୍ଚଳର କେଉଁ ଲୋକମାନେ ଥିଲେ, ତାଙ୍କର ପ୍ରତିନିଧିମାନେ କିଏ ଥିଲେ ନା ନଥିଲେ, ଏ ତମାମ ପ୍ରଶ୍ନ ରହିଛି ପୋଲିସ ସମ୍ମୁଖରେ। ପୋଲିସ କ'ଣ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଆରମ୍ଭ କଲାଣି କି?
ଦେଖନ୍ତୁ, ପୋଲିସ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କଣ ସବୁ ଯୋଜନା କରୁଛନ୍ତି, କଣ କିଭଳି ତାଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ସେ ନେଇ ଆମକୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ସୂଚନା ଦିଆଯାଉ ନାହିଁ। କନ୍ଧମାଳ ଏସପି ମଧ୍ୟ ଏହା ଉପରେ କୌଣସି ଆମକୁ ସୂଚନା ଦଉନାହାନ୍ତି। କିନ୍ତୁ ଯାହା ଆମେ ଦେଖୁଛୁ, ସେମାନେ ଯୋଉ ଲୋକମାନେ ରହିଛନ୍ତି, ଯୋଉ ଆନ୍ଦୋଳନରେ ଥିଲେ, ଏମାନଙ୍କ ପାଖରେ ଯାହା ଇଣ୍ଟେଲିଜେନ୍ସ ଅଛି ଯେ କୋଉମାନେ ସେଠି ରହିଥିଲେ, ସେମାନଙ୍କୁ ବୋଧେ ସେମାନେ ବର୍ତ୍ତମାନ ଚିହ୍ନଟ କରିବା ଆରମ୍ଭ କରିଛନ୍ତି। କିନ୍ତୁ ମୁଁ ଏଠାରେ କହି ରଖେ, ଯୋଉ ଆଜିର ଆନ୍ଦୋଳନ ଥିଲା, ଏଇ ଆନ୍ଦୋଳନରେ ଏଇ ଆଖପାଖ ପଞ୍ଚାୟତର ଶହ ଶହ ଲୋକ ସାମିଲ ହେଇଥିଲେ। ତେଣୁ ଏଥିରେ କୋଉମାନେ ମୁଖ୍ୟ ଭୂମିକା ନେଇଥିଲେ, କଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଏଭଳି କିଛି କରିବା ପାଇଁ ପୂର୍ବରୁ ଯୋଜନା ଥିଲା କିମ୍ବା ସେମାନେ କେବଳ କାର୍ଯ୍ୟାନୁଷ୍ଠାନ ଆଇଆଇସି ଏବଂ ତାଙ୍କ ସହଯୋଗୀ ବିରୁଦ୍ଧରେ ଚାହୁଁଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହଉନାହିଁ। କିନ୍ତୁ ଏ ବାବଦରେ ପୋଲିସ ଆମକୁ ଯାହା ଅଧିକ ସୂଚନା ଦେଲେ ଆମେ ସେ ବାବଦରେ ଜାଣିପାରିବୁ ବୋଲି ଯାହା ଆମକୁ ଜଣା ପଡୁଛି।
ତ୍ରିନାଥ, କି ଜଣା ପଡ଼ିଲାଣି ଯେ ଥାନା ଭିତରେ କେତେ କ୍ଷୟକ୍ଷତି ହେଇଛି, କେତେ ପରିମାଣରେ ଥାନା ପୋଡ଼ି ଯାଇଛି, କେତେ ଆସବାବପତ୍ର, ଫାଇଲ୍ସ, ଡକୁମେଣ୍ଟସ୍ ଏବଂ ସିଜର ଆଇଟମ୍ସ ଯାହା ଥାନା ଭିତରେ ଥିଲା, ଥାନା ପରିସର ଭିତରେ ଥିଲା, କେତେ ପରିମାଣରେ ନଷ୍ଟ ହୋଇଛି, ଏ ବାବଦରେ କିଛି ଗୋଟେ ପ୍ରାଥମିକ ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯୋଉ ପ୍ରାଥମିକ ତଥ୍ୟ ରହିଛି କିମ୍ବା ଏ ବାବଦରେ ଯାହା ଏନକ୍ୱାରି କରିବା କଥା, କନ୍ଧମାଳ ଏସପି ମଧ୍ୟ ଏଠାରେ ରହିଛନ୍ତି, ସେମାନେ କିଭଳି ଭାବେ ଏ ନେଇକି ଏନକ୍ୱାରି କରୁଛନ୍ତି ସେ ନେଇ ତ ଆମକୁ କୌଣସି ସୂଚନା ଦଉନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଥିଲୁ, ଥାନାର ସବୁ ଜାଗାରେ ସେମାନେ ଜଳାପୋଡା କରିବା ସହିତ ଭଙ୍ଗାରୁଜା କରିଛନ୍ତି। ତେଣୁ ଯାହା ଆଶା କରାଯାଉଛି, ବହୁ ଫାଇଲ ମଧ୍ୟ ଏଥିରେ ପୋଡ଼ି ଯାଇଥାଇପାରେ। ଶହ ଶହ ଯୋଉ କୁଇଣ୍ଟାଲ ଗଞ୍ଜେଇ ଥିଲା, ମାଲଖାନାରେ ଥିଲା, ଥାନାରେ ଥିଲା, ଜବତ ହୋଇଥିଲା, ସେସବୁ ମଧ୍ୟ ପୋଡ଼ି ଯାଇଥାଇପାରେ। ଏବଂ ଏକାଧିକ ଗାଡ଼ି, ବାଇକ୍ ଯୋଉ ରହିଛି, ଜବତ ଗାଡ଼ି ରହିଛି, ପୋଲିସ କର୍ମଚାରୀ ମାନଙ୍କର ଗାଡ଼ି ରହିଛି, ସେସବୁ ମଧ୍ୟ ଭଙ୍ଗାରୁଜା ହୋଇଛି। ତେଣୁ ଯାହା ଦେଖାଯାଉଛି, ଏଠାରେ ବ୍ୟାପକ କ୍ଷୟକ୍ଷତି ହେଇଛି, କିନ୍ତୁ କେତେ ହେଇଛି ସେ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆମକୁ ଦେଇନାହାନ୍ତି।
ତାର ଆକଳନ ବର୍ତ୍ତମାନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସେ ତଥ୍ୟ ଆସିଲେ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ପୋଲିସ ପରିସ୍ଥିତି ଉପରେ ନିୟନ୍ତ୍ରଣ ପାଇଛି ଏବଂ ସେଠି ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି ତା ଦେହରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ପର୍ବ ବି ଆରମ୍ଭ ହୋଇଯିବ।